ଲତା ଦିଦିଙ୍କ ଦେହାନ୍ତ ପରେ ଓଡ଼ିଶା ସମ୍ପର୍କ ଆସିଲାଣି। ଓଡ଼ିଶାର ଯେଉଁ ଦୁଇଟି ଗୀତ ସେ 1960ରେ ଗୀତ ଗାଇଥିଲେ, ଚୁନା ଚୁନା ଫୁଲ ତାରା ଫୁଲେ ଆଜି, ସେଇ ଗୀତ ପାଇଁ ଶାନ୍ତନୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଏବଂ ସେ ସମୟରେ ବରିଷ୍ଠ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ନିଜେ ଯାଇଥିଲେ ବମ୍ବେ ଏବଂ ତାଙ୍କୁ ଆପ୍ରୋଚ୍ କରିଥିଲେ। ସିଧାସଳଖ ପ୍ରଣବ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ସେ ମୁହୂର୍ତ୍ତ କିଭଳି ଥିଲା ଯେତେବେଳେ ଆପଣ ବମ୍ବେ ଯାଇଥିଲେ ଲତା ମ୍ୟାଡ଼ାମଙ୍କୁ?
ସେ ମୁହୂର୍ତ୍ତଟା ମୋ ପାଇଁକି ଏବଂ ସମସ୍ତଙ୍କ ପାଇଁକି ଅମୃତ ବେଳା ଥିଲା। ମୁଁ ବିଶ୍ୱାସ କରିପାରୁନଥିଲି, କେବେ ଚିନ୍ତା କରିନଥିଲି କି ସ୍ୱପ୍ନରେ ଭାବିନଥିଲି ଯେ ଏପରି ଗୋଟେ ସୁଯୋଗ ମିଳିବ ଯେ ଲତା ମଙ୍ଗେଶକର ଘରେ ବସିକିରି ତାଙ୍କ ଡ୍ରଇଂ ରୁମ୍ରେ ତାଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ଏବଂ ଷ୍ଟୁଡ଼ିଓ ଯାଇକି ତାଙ୍କ ଗୀତ ଶୁଣିବାର ସୁଯୋଗ, ଏଇଟା ଭାଗ୍ୟରେ ଥିଲେ ମିଳେ। କାରଣ ଚଳନ୍ତି ପ୍ରତିମା ସରସ୍ୱତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱର ସ୍ୱର ଥିଲା ସେ, ଭାରତର ସ୍ୱର ସାମ୍ରାଜ୍ଞୀ। ତାଙ୍କ କଣ୍ଠରେ ଯେଉଁ ଯାଦୁ ଥିଲା, ଯେଉଁ ଭାବ ଥିଲା, ଯେଉଁ ସୁର ଥିଲା, ଏଇଟା ଅନ୍ୟ କାହା କଣ୍ଠରେ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନାହିଁ। ତେଣୁକରି କି ମୁଁ ବିଶ୍ୱାସ, ସେ ନାହାନ୍ତି ବୋଲି ତ ମୁଁ ବିଶ୍ୱାସ କରିପାରୁନି, କିନ୍ତୁ ଖାଲି ଏତିକି ମୁଁ ଯେଉଁ ଜାଣୁଛି ଯେ ତାଙ୍କ ଶରୀରଟା ନାହିଁ, ତାଙ୍କ ସ୍ୱର ରହିଛି, ତାଙ୍କ ଆତ୍ମା ଅମର ଏବଂ ଯୁଗ ଯୁଗ ଧରି ଏମିତି ଲତାଜୀଙ୍କର ସ୍ୱର, ତାଙ୍କର ଗୀତ ଯେଉଁମାନେ ଶୁଣିଛନ୍ତି ଏବଂ ଶୁଣିକିରି ବଡ଼ ବଡ଼ ଗାୟକ ଗାୟିକା ହେଇଛନ୍ତି ଭାରତବର୍ଷରେ, ସେମାନଙ୍କ କଣ୍ଠରୁ ବି ମୁଁ ଶୁଣୁଥିଲି ଟେଲିଭିଜନରେ ଇଣ୍ଟରଭ୍ୟୁରେ ଯେ ସମସ୍ତେ ସେଇ ଗୋଟିଏ କଥା କହିଛନ୍ତି ଯେ ଏପରି ଜଣେ ଗାୟିକା, ହରିହରନ କହିଛନ୍ତି, ସୋନୁ ନିଗମ, ଏମାନେ ସମସ୍ତେ କହିଛନ୍ତି ଯେ ତାଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି ମୁମ୍ବାଇରେ ଏବଂ ତାଙ୍କଠୁ, ଦିଦିଙ୍କଠୁ, ଲତାଜୀଙ୍କଠୁ ଶୁଣି, ତାଙ୍କର ଗୀତ ଶୁଣି ଶୁଣି ସେମାନେ ମଣିଷ ହେଇଛନ୍ତି, ଗାୟକ ସବୁ ହେଇଛନ୍ତି।
ଆପଣ କେମିତି ଓଡ଼ିଆରୁ ଭାବିଲେ ଯେ ଓଡ଼ିଆ ଫିଲ୍ମରେ ଲତା ଦିଦିଙ୍କୁ ଗୀତ ଗାଇବା, ଦୁଇ ଦୁଇଟି ଗୀତ ଗାଇବା ପାଇଁ ସେ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ, କେମିତି ଆପ୍ରୋଚ୍ କଲେ ଏବଂ ସେ କିଭଳି ରାଜି ହେଲେ, କେମିତି ଗୀତ ଗାଇଲେ?
ଶୁଣନ୍ତୁ, ତାଙ୍କୁ ମନେଇଲେ ଶାନ୍ତନୁ ମହାପାତ୍ର, ଗୁରୁକୃଷ୍ଣ ଗୋସ୍ୱାମୀ। ଆମେ ତ ନୀରବ ହେଇକି ବସିଥାଉ, ରାଜି ହେଲେ। ସିଏ କେବେ ମାନେ ପ୍ରକାଶ କରିନାହାନ୍ତି ଯେ ମୁଁ ଗାଇବିନି ବୋଲି, କାରଣ ସେ ବହୁ ଭାଷାରେ ଗାଇଛନ୍ତି, କିନ୍ତୁ ଓଡ଼ିଆ ଭାଷାରେ ଗାଇବା ପାଇଁକି ତାଙ୍କର ବୋଧେ ଇଚ୍ଛା ଥିଲା। ଆଉ ସେ ଯେତେବେଳେ ଗୀତଟା ଶିଖିକିରି କହିଲେ, ଏତେ ମିଠା ଭାଷା ଓଡ଼ିଆ ଭାଷାଟା, ତାଙ୍କର ମାନେ ସ୍ୱର, କଥାବାର୍ତ୍ତା ଏତେ ମିଠା ଏବଂ ସୁରିଲା। ସେ ଯାହା କଥାବାର୍ତ୍ତା କରନ୍ତି ସୁରରେ କରନ୍ତି, ଗୀତ ବି ସୁରରେ ଗାଆନ୍ତି ଏବଂ କଥାବାର୍ତ୍ତା କଲାବେଳେ ବି ସେଇ ସୁରରେ। ଓଡ଼ିଆଟାକୁ ଏତେ ସୁନ୍ଦର ଭାବରେ ସେ ଗାଇଛନ୍ତି ଏଇ ଚୁନା ଚୁନା ତାରା ଫୁଲେ ଆଜି, ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଲେଖା। ଆପଣ ଅନୁମାନ କରିପାରିବେନି ଯେ ଗୋଟେ ଭୁଲ ନାହିଁ, କାରଣ ଏଇ ଚୁନା ଚୁନା ଯେଉଁ ଶବ୍ଦ ସମସ୍ତଙ୍କର କଣ୍ଠରୁ ସେ ମିଠା ଜିନିଷଟା ଚୁନା ଚୁନା ଯେମିତି ସେ ଲତାଜୀ କହିଛନ୍ତି, ସେମିତି ଅନ୍ୟମାନଙ୍କ କଣ୍ଠରେ ମୁଁ ଶୁଣିନି ଆଜି। ତେଣୁ ସେ ମହାନ ଆତ୍ମାର ସଦ୍ଗତି କାମନା କରୁଛି। ଈଶ୍ୱରଙ୍କ ଠାରେ ଏତିକି ପ୍ରାର୍ଥନା ଯେ ତାଙ୍କ ପରିବାରରେ ଆଶାଜୀ, ମୀନାଜୀ, ଏ ସମସ୍ତଙ୍କୁ ପ୍ରଭୁ ଏଇ ଦୁଃଖ ସମୟରେ ଶକ୍ତି ବଳ ଦିଅନ୍ତୁ। ଏବଂ ମୁମ୍ବାଇ ସହରଟା ଆଜି କ'ଣ ହେଉଥିବ ମୁଁ ଅନୁମାନ କରିପାରୁଛି। ଆଉ ତାଙ୍କ ଘର ନାଁ ତ ପ୍ରଭୁକୁଞ୍ଜ, ନାଁ ଯେମିତି ଲତା ମଙ୍ଗେଶକର ଦିଦି ବି ସେମିତି ଥିଲେ। ଲତା ମଙ୍ଗେଶକର ତାଙ୍କର ଅବଦାନ ମାନେ ତୁଳନା କରିହେବନି, ଚିନ୍ତା କରିପାରିବେନି ଆପଣ। ସାରା ବିଶ୍ୱ ଆଜି ଦୁଃଖ ପ୍ରକାଶ କରୁଛି, ସାରା ବିଶ୍ୱରେ ସମସ୍ତଙ୍କର ଆଖିରେ ଆଜି ଲୁହ ଭର୍ତ୍ତି ଏବଂ ଅନେକ ତ ମାନେ ଯାହା ମହାରାଷ୍ଟ୍ରରେ ଆଜି ମୁମ୍ବାଇରେ କାନ୍ଦୁଥିବେ ଘରେ ଘରେ ସମସ୍ତେ, କାରଣ ମହାରାଷ୍ଟ୍ରିଆନ ମାନେ ଲତାଜୀ କହିଲେ ତାଙ୍କୁ ସରସ୍ୱତୀ ବୋଲି ପୂଜା କରନ୍ତି ଘରେ ଘରେ ଏବଂ ସମସ୍ତେ ଚାହାନ୍ତି ଲତା ମଙ୍ଗେଶକର ପରି ଗୀତ ଗାଇବେ ଏବଂ ତାଙ୍କରି ଗୀତ ଗାଇକିରି ଆଜି ସବୁ ପ୍ରତିଷ୍ଠିତ ହେଇଛନ୍ତି ମୁମ୍ବାଇରେ ଚଳଚ୍ଚିତ୍ରରେ। ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଖୁବ୍ କମ୍ ସମୟର ଲତା ମଙ୍ଗେଶକରଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ବମ୍ବେରେ ତାଙ୍କ ଘରେ ବସିବା, ତାଙ୍କ ସହିତ ଆଲୋଚନା କରିବା ପରେ ଯେଉଁଭଳି ଭାବରେ ମର୍ମାହତ ହେଉଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରଣବ ପଟ୍ଟନାୟକ, ଶୁଣୁଥିଲେ। କିନ୍ତୁ ସେଇଭଳି ଭାବରେ ତାଙ୍କର ପ୍ରକୃତ ପରିଚୟ ସେଇଥିରୁ ହିଁ ପ୍ରତିପାଦିତ ହେଉଛି। କେବଳ ସୁର ତାଙ୍କ ସଙ୍ଗୀତ ନଥିଲା, ତାଙ୍କ କଥାବାର୍ତ୍ତା ଚାଲିଚଳନରେ ମଧ୍ୟ ସୁର ରହିଥିଲା। ସେଇ ସୁର ସାମଗ୍ରୀ କୋକିଳ କଣ୍ଠୀ ଲତା ମଙ୍ଗେଶକରକୁ ପୁରା ବିଶ୍ୱ ଆଜି ଝୁରୁଛି। ହଜାର ହଜାର ସଙ୍ଗୀତ ପ୍ରେମୀ, ହଜାର ହଜାର ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସେ ରହିଥିବା ବେଳେ ଆଜି ବମ୍ବେରେ କ'ଣ ଅବସ୍ଥା ହେଉଥିବ ଏଇଠି ଥାଇ ସେ ଆଲୋଚନା ଚିନ୍ତା ପ୍ରକଟ କରୁଛନ୍ତି। ନିଜେ ମଧ୍ୟ ମର୍ମାହତ, ଏତେ ବଡ଼ ସଙ୍ଗୀତ କଣ୍ଠଶିଳ୍ପୀଙ୍କୁ ଆଜି ପୁରା ଦେଶ ହରାଇଛି। ମେରେ ବତନ କି ଲୋଗୋ ଗୀତ ଗାଇଥିଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କୁଆଡ଼େ କାନ୍ଦି ପକାଇଥିଲେ, ସେ ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ସେଇଥିରୁ ହିଁ ପ୍ରତିପାଦିତ ହେଉଛି ଲତା ମଙ୍ଗେଶକରଙ୍କ କଣ୍ଠ କିଭଳି ଥିଲା, ଦେଶ କାହିଁକି ତାଙ୍କୁ ଏତେ ଭଲ ପାଉଛି, ତାହା ହିଁ ପ୍ରତିପାଦିତ କରୁଛି। 30,000 ଗୀତ ଗାଇ ପୁରା ଦେଶର, ପୁରା ବିଶ୍ୱର ସର୍ବାଧିକ ଗୀତ ଗାଇଥିବା ମହିଳା ହିସାବରେ, କଣ୍ଠଶିଳ୍ପୀ ହିସାବରେ ଯେଉଁ ରେକର୍ଡ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପ୍ରଣବ ସାର୍ ଅଧିକ। ସାର୍, ଯେତେବେଳେ ସେ ଏ ମେରେ ବତନ କେ ଲୋଗୋ ଗାଇଥିଲେ, ସେତେବେଳେ ଅନେକ ସେଇ ଗୀତକୁ ନେଇକି ଅନେକ ତାଙ୍କ ପରପିଢ଼ିମାନେ ଗୀତ ଗାଇ ସେଇ ଗୀତକୁ ନେଇ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ଲତା ଦିଦିଙ୍କ ଠାରୁ ଗୀତ ଶିଖି ତାଙ୍କ ଗୀତକୁ ଗାଇ ଅନେକ ଲୋକେ ନିଜର ଭବିଷ୍ୟତ ଗଢ଼ିଛନ୍ତି।
ମେରେ ବତନ କି ଲୋଗୋ ହେଉଛି ପ୍ରଦୀପ, କବି ପ୍ରଦୀପଙ୍କ ଲେଖା। ଏବଂ ଯେତେବେଳେ ଏଇ ଗୀତଟି ପ୍ରଚାର ହେଲା, ରେକର୍ଡ଼ିଂ ହେଇଗଲା, ଭାରତ ସାରା ନିଆଁ ପରି ଫଳି ବ୍ୟାପିଗଲା। ପ୍ରକୃତରେ ଲୋକଙ୍କର, ଯେଉଁମାନେ ଶୁଣିଛନ୍ତି ଏଇ ଗୀତକୁ, ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। କାରଣ ଲତାଜୀ ଯେଉଁ ଭାବରେ, ଯେଉଁ ଭାବ, ଯେଉଁ ମନ ଆଉ ଯେଉଁ ପ୍ରାଣ ଦେଇକିରି ଗାଇଛନ୍ତି, ଗୀତକୁ ଫୁଟେଇଛନ୍ତି। ତାଙ୍କର ସବୁଠୁ ବଡ଼ ଗୁଣ ହେଲା ସେ ଯେକୌଣସି ଭାଷାରେ ଗାଆନ୍ତୁ, ସେ ଗୀତଟାକୁ ଫୁଟେଇବାର କ୍ଷମତା ତାଙ୍କ ପାଖରେ ଥିଲା। ସେ ଜାଣନ୍ତି ଗୀତଟାକୁ କେଉଁ ଜାଗାରେ ମୋଡ଼ିଲେ, କେଉଁ ଜାଗାରେ ଭାବ ଦେଲେ ଲୁହ ଝରିଯିବ। ତ ଏଇ ହେଉଛି ଈଶ୍ୱରଙ୍କର ଦାନ, ସରସ୍ୱତୀଙ୍କର କୃପା ନଥିଲେ ଏପରି କଣ୍ଠରୁ ଏପରି ଭାବ ବାହାରି ପାରେ ନାହିଁ। ତେଣୁକରି ଆଏ ମେରେ ବତନ କି ଲୋଗୋ ଲତାଜୀ ଯେତେବେଳେ ପରିବେଷଣ କଲେ, ଜବାହରଲାଲ ନେହେରୁଙ୍କର ଆଖିରେ ଲୁହ ଆସିଯାଇଥିଲା ଏବଂ ଇନ୍ଦିରା ଗାନ୍ଧୀ ବି କାନ୍ଦି ପକାଇଥିଲେ। ଏବଂ ଏଇ ଗୀତକୁ ଶୁଣିକି ବି ଅନେକ ମହାନ ସନ୍ଥ, ଆମ ଭାରତବର୍ଷର ସନ୍ଥ ଯେଉଁମାନେ, ଲାଇକ୍ ସ୍ୱାମୀ ଚିନ୍ମୟାନନ୍ଦ, ତାଙ୍କ ଆଖିରେ ବି ଲୁହ ଆସିଯାଇଥିଲା। କାରଣ ସିଏ ବି କୁହନ୍ତି ଲତା ମଙ୍ଗେଶକର ପରି ଜଣେ ଗାୟିକା ଜନ୍ମ ହେବା ବିରଳ। ବହୁତ ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ସମ୍ମାନ ତ ରହିଛି, ରହିଥିବ, କିନ୍ତୁ ମହାପୁରୁଷ ଯେଉଁମାନେ ଋଷି ତୁଲ୍ୟ, ମୁନି ତୁଲ୍ୟ ଲୋକ ଜନ୍ମ ହେଇଛନ୍ତି ଭାରତବର୍ଷରେ, ସେମାନେ ବି କହିଛନ୍ତି ଗୋଟିଏ କଥା ଯେ ଇଏ ତ ସରସ୍ୱତୀ, ଏପରି କଣ୍ଠ, ଏପରି ସ୍ୱର କେବଳ ସେ ମହା ଈଶ୍ୱର ଦେଇପାରନ୍ତି।
ସାର୍, ଯେଉଁ ଯୁବ କଣ୍ଠଶିଳ୍ପୀମାନେ ଆସନ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଥାଏ ଯେ ଲତା ମଙ୍ଗେଶକରଙ୍କ ଗୀତକୁ ଆମେ ଗୀତ ଗାଇବୁ,
ପରି ଗୀତ ଗାଇବେ, ତାକୁ ଅନୁକରଣ କରି ତାଙ୍କ ପରି ସମସ୍ତେ ହେଇକିରି ଗାଇକି, ଯେମିତି ଶ୍ରେୟା ଘୋଷାଲ, ସୋନୁ ନିଗମ, ଏମାନେ ସବୁ ଅନୁକରଣ କରିକିରି ମଣିଷ ହେଇଛନ୍ତି ଆଜି। ଏବଂ ତାପରେ କପି କରିକିରି ସେ କଣ୍ଠକୁ ଏମାନେ ଲତାଜୀଙ୍କ ସଂସ୍ପର୍ଶରେ ଆସିକି ତାଙ୍କଠୁ ଉପଦେଶ ବି ନେଇଛନ୍ତି ଯେ କଣ୍ଠକୁ ତମେ କି କ'ଣ ସାଧନା କଲେ ଗଳାଟା ତୁମର ଚିରସ୍ଥାୟୀ ରହିବ।
କନସିଷ୍ଟେନ୍ସି ରହିବ, ଗଳାର ଦମ୍ ରହିବ, ଭାବ ରହିବ ଏବଂ ସୁର ରହିବ। ଏଇସବୁ ଉପଦେଶ ଲତାଜୀ ସମସ୍ତଙ୍କୁ ଦେଇଛନ୍ତି ଏବଂ ଯେଉଁମାନେ ତାହା ପାଳନ କରିଛନ୍ତି ରିଲିଜିୟସଲି, ସେମାନେ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି, ଭଲ ଗାୟକ ଗାୟିକା ହେଇକି ପ୍ରତିଷ୍ଠିତ ହେଇଛନ୍ତି ମୁମ୍ବାଇରେ। ଲତାଜୀ କମି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଅନୁମାନ କରିପାରିବେନି। ତ ସେଇ ଆଜି ଲୋକେ ଝୁରୁଛନ୍ତି ଯେ ଲତାଜୀ ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ଆମେ ଆଉ କାହା ପାଖକୁ ଯିବୁ, କାହା କି ଦିଦି ଦିଦି ବୋଲି ଆମେ କାହାକୁ ଡାକିବୁ? ଏଇ
ଯେତେବେଳେ ତାଙ୍କ ଘରକୁ ଆପଣ ଯାଇଥିଲେ, କହୁଥିଲେ ଯେ ଗୋଟେ ସୁନାର ମୂର୍ତ୍ତି ରହିଥିଲା ସେଠି।
ସୁନାରେ ଗୋଟେ ସରସ୍ୱତୀ ମୂର୍ତ୍ତି ଥୁଆ ହେଇଥିଲା, ରହିଛି ବଡ଼ ମୂର୍ତ୍ତି ତାଙ୍କ ଡ୍ରଇଂ ରୁମ୍ରେ। ମୁଁ ତ ଅବାକ ହେଇଗଲି ଏସବୁ ଦେଖିକିରି, କାରଣ ସେ ନିଜେ ତ ସରସ୍ୱତୀ ଚଳନ୍ତି ଏବଂ ଗୋଟେ ମୂର୍ତ୍ତି ବି ରଖିଛନ୍ତି। ଫଟୋ ସବୁ, ବହୁ ପ୍ରକାର ଫଟୋ, ଆୱାର୍ଡ଼ ସବୁ ଯାହା ପାଇଛନ୍ତି ସବୁ ରହିଛି। ଅସଂଖ୍ୟ ଗୁଣର ଅଧିକାରୀ ଥିଲେ।
ବିଲକୁଲ ଅସଂଖ୍ୟ ଗୁଣର ଅଧିକାରୀ ରଶ୍ମି। ପ୍ରତିଟି କୋଣ ଅନୁକୋଣରେ, ପ୍ରତିଟି ଦେଶର ପ୍ରତିଟି କୋଣ ଅନୁକୋଣରେ ତାଙ୍କର ସଙ୍ଗୀତ ପ୍ରେମୀ ରହିଛନ୍ତି। ପ୍ରଣବ ସାର୍ ଯାହା କହୁଥିଲେ, ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯେ ତାଙ୍କ ଘର ଯିଏ ବସିବ ସେ ହିଁ ଜାଣିପାରିବ ପ୍ରକୃତ ଲତା ମଙ୍ଗେଶକର। ବ୍ୟକ୍ତିଗତ ଭାବରେ କୁହନ୍ତୁ, ସଙ୍ଗୀତ କ୍ଷେତ୍ରରେ କୁହନ୍ତୁ, ସବୁଠି ତାଙ୍କର ଛାପ ଛାଡ଼ି ଯାଇଛନ୍ତି ଲତା ଦିଦି। ଏବେ ମଧ୍ୟ ସେ ସଙ୍ଗୀତକୁ ଆମେ ଝୁରୁଛେ। ପ୍ରତିଟି ଲୋକ, ସେ ଦେଶାତ୍ମବୋଧ ଗୀତ ହେଉ, ଆଧୁନିକ ଗୀତ ହେଉ କିମ୍ବା ସାଂସ୍କୃତିକ ଗୀତ ହେଉ, ସବୁ ଗୀତକୁ ଝୁରୁଛନ୍ତି। ପ୍ରତିଟି ନୂଆ ଯୁବପିଢ଼ି ତାଙ୍କ ଗୀତକୁ ଅନୁକରଣ କରି ସେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି।